କରୋନା ପରିଚାଳନା କମିଟିରେ ଆଜି ଗୋଟିଏ ଦିନରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ କରୋନା କିଟ୍ ପରଚେଜ କମିଟି ମୁଖ୍ୟ ପଦରୁ ହେମନ୍ତ ଶର୍ମାଙ୍କୁ ରାଜ୍ୟ ସରକାର ହଟାଇଥିବା ବେଳେ ପରେ ପରେ ଆଉ 8 ଅଧିକାରୀଙ୍କ ଦାୟିତ୍ୱ ବଦଳାଇଛନ୍ତି। ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଏବଂ ଆର୍ ଭିନିଲ କ୍ରିଷ୍ଣାଙ୍କୁ ସେମାନଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଅନୁ ଗର୍ଗଙ୍କୁ କୋଭିଡ-19 ଟ୍ରେନିଂ ଦାୟିତ୍ୱ ଦିଆଯାଇଥିଲା। ସେହିପରି ଆର୍ ଭିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କୋଭିଡ ପରାମର୍ଶଦାତାଙ୍କ ଓଏସ୍ଡି ଥିଲେ। ସେହିପରି ସୁରେନ୍ଦ୍ର କୁମାରଙ୍କଠାରୁ କାଢ଼ି ନିଆଗଲା କରୋନା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ନୋଡାଲ ଅଫିସର ଦାୟିତ୍ୱ। ବିଶାଲ ଦେବଙ୍କଠାରୁ କାଢ଼ି ନିଆଯାଇଛି ମୁଖ୍ୟ ଶାସନ ସଚିବଙ୍କ କୋଭିଡ ସମ୍ପର୍କିତ ଅଧିକାରୀ ଦାୟିତ୍ୱ ଏବଂ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ। କିଶନ କୁମାରଙ୍କଠାରୁ କାଢ଼ି ନିଆଯାଇଛି କୋଭିଡ-19 ଡିଜିଟାଲ ରେସ୍ପନ୍ସ ଦାୟିତ୍ୱ। ଅରବିନ୍ଦ ଅଗ୍ରୱାଲଙ୍କଠାରୁ ସ୍ୱାସ୍ଥ୍ୟ ସଚିବଙ୍କ ସହାୟତା ଦାୟିତ୍ୱ କାଢ଼ି ନିଆଯାଇଛି। ସଚିନ ଯାଦବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ଦାୟିତ୍ୱରୁ ହଟାଇ ଦିଆଯାଇଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ସେ ସ୍ୱାସ୍ଥ୍ୟ ସଚିବଙ୍କ ସହାୟତା ପାଇଁ ନିଯୁକ୍ତ ହୋଇଥିଲେ। କରୋନା ପରିଚାଳନା କମିଟିରେ ଆଜି ଗୋଟିଏ ଦିନରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପ୍ରକୃତରେ କ'ଣ ପାଇଁ ଏଭଳି ପରିବର୍ତ୍ତନ କରାଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ପୂର୍ବରୁ କରୋନା କିଟ୍ ପରଚେଜ କମିଟି ମୁଖ୍ୟ ପଦରୁ ହେମନ୍ତ ଶର୍ମାଙ୍କୁ ରାଜ୍ୟ ସରକାର ହଟାଇ ଦେଇଥିଲେ। ପରେ ପରେ ଆଉ 8 ଅଧିକାରୀଙ୍କ ଦାୟିତ୍ୱ ବଦଳାଇଛନ୍ତି। ଆଇଏଏସ୍ ଅଧିକାରୀ ଅନୁ ଗର୍ଗ, ଆର୍ ଭିନିଲ କ୍ରିଷ୍ଣ ସେମାନଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ସେହିପରି ସୁରେନ୍ଦ୍ର କୁମାରଙ୍କଠାରୁ କାଢ଼ି ନିଆଯାଇଛି ତାଙ୍କ ଦାୟିତ୍ୱ। ସୁକାନ୍ତ ରାଉତ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁକାନ୍ତ, ଗୋଟିଏ ଦିନରେ ଏତେ ବଡ଼ ପରିବର୍ତ୍ତନ ବା ଆଇଏଏସ୍ ଅଧିକାରୀଙ୍କୁ ବଦଳା ଯାଇଛି, ତାହା ପୁଣି କରୋନା ପରିଚାଳନା କମିଟିରୁ, ତ ପ୍ରକୃତରେ କାରଣ କ'ଣ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ, ଏଇ ଯୋଉ 9 ଆଇଏଏସ ଅଫିସର, ପ୍ରଥମେ ହେମନ୍ତ ଶର୍ମାଙ୍କୁ ଆଗୁଆ କାଢି ନିଆଯାଇଥିଲା 1 ତାରିଖରେ ଏବଂ ଆଜି ଆବୁ ଯୋଉ 8 ଆଇଏଏସ ଅଫିସରଙ୍କୁ କାଢି ନିଆଯାଇଛି, ସେ ନେଇକି କୌଣସି ସ୍ପଷ୍ଟ ସଂକେତ ବା ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ।
ସୁକାନ୍ତ ଶୁଣିପାରୁଛନ୍ତି?
କିନ୍ତୁ କେବଳ କୁହାଯାଇଛି ଯେ ଏମାନଙ୍କ ପାଇଁ ଯୋଉ କୋଭିଡ ମୁକାବିଲା ପାଇଁ ଯୋଉ କମିଟି ହେଇଥିଲା, ପର୍ଟିକୁଲାରଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ତ ସେମାନଙ୍କୁ ଆସିଷ୍ଟ କରିବା ପାଇଁ ଯୋଉ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କୁ ସେଇ ପଦବୀରୁ ହଟେଇ ଦିଆଯାଇଛି। ଏ ନେଇକି ଆଜି ଜିଏ ବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 1 ତାରିଖରେ ଯୋଉ ହେମନ୍ତ ଶର୍ମା ହଟିଥିଲେ, ସେ ନେଇକି ମଧ୍ୟ ଆଜି ହିଁ ତଥ୍ୟ ସକାଳୁ ସାମ୍ନାକୁ ଆସିଥିଲା।
ହୁଁ
ତାକୁ ନେଇକି ଅନେକ ରାଜନୀତି ହେଇଥିଲା, ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ବିଭିନ୍ନ ବିରୋଧୀ ୟା ପଛରେ ଦୁର୍ନୀତିର ଗନ୍ଧ ଅଛି ବୋଲି ଅଭିଯୋଗ ବାଢିଥିଲେ।
ହୁଁ
କିନ୍ତୁ ତାପରେ ପରେ ଆଜି ଏବେ ଯୋଉ ତଥ୍ୟ ସରକାରଙ୍କ ପକ୍ଷରୁ ଆସିଛି, ସେଥିରେ ଆଉ ଯୋଉ 8 ଜଣ ଆଇଏଏସ ଅଫିସର ଥିଲେ, ପର୍ଟିକୁଲାରଲି କୋଭିଡ ମୁକାବିଲା ପାଇଁ ଯୋଉ କମିଟି ଫର୍ମେସନ ହେଇଥିଲା, ବିଭିନ୍ନ ଆଇଏଏସ ଅଫିସରଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା।
ହୁଁ ହୁଁ
ହେମନ୍ତ ଶର୍ମାଙ୍କୁ ଯେମିତି ପରଚେଜ କମିଟିର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଥିଲା, ସେମିତି ସୁରେନ୍ଦ୍ର କୁମାର ଯିଏକି ଜଳସମ୍ପଦର ସଚିବ ଅଛନ୍ତି, ତାଙ୍କୁ ଏଇ ଯୋଉ କୋଭିଡର ଯୋଉ ଏସେନ୍ସିଆଲ ଗୁଡ୍ସ ଅଛି ତା ମୁକାବିଲା ପାଇଁ ତାକୁ ବିଭିନ୍ନ ସ୍ଥାନକୁ ପଠେଇବା ପାଇଁ ଯୋଉ ଟ୍ରାନ୍ସପୋର୍ଟେସନର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା।
ହୁଁ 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 ହୁଁ
ସେଭଳି ବିଶାଲ କୁମାର ଦେବ, ବିଶାଲ ଦେବ ଯିଏ ଅଛନ୍ତି ବରିଷ୍ଠ ଆଇଏଏସ, ତାଙ୍କୁ ମଧ୍ୟ ଚିଫ ସେକ୍ରେଟାରୀଙ୍କର ଓଏସଡି ଭାବରେ କୋଭିଡ ମୁକାବିଲା କ୍ଷେତ୍ରରେ ଓଏସଡି ଦାୟିତ୍ୱ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା।
ହୁଁ ହୁଁ ହୁଁ
ଏବଂ ଯଦି ଆମେ ଦେଖିବା, ଅନୁ ଗର୍ଗ ଯିଏ ବରିଷ୍ଠ ଆଇଏଏସ ଅଛନ୍ତି।
ନାଇଁ ସୁକାନ୍ତ, ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ ବାର୍ତ୍ତାରେ ରାଜ୍ୟବାସୀଙ୍କୁ ଅପିଲ କରିଥିଲେ ଯେ ଜୁନ୍ ମାସ ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ 25 ଦିନ ରହିଲା ଜୁନ୍ ମାସର, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ମଧ୍ୟ 5ଟି ଟିପ୍ସ ଦେଇଥିଲେ, ପରାମର୍ଶ ଦେଇଥିଲେ। ତ ଆଜି ଯେତେବେଳେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେଉଁମାନେ କରୋନା ପରିଚାଳନା କମିଟିରେ ଥିଲେ ସେମାନଙ୍କୁ ଯେତେବେଳେ ବଦଳାଯାଇଛି, ଇଏ ପ୍ରକୃତରେ କ'ଣ କି ସଂକେତ ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆକୁ ନେଇକି ତ ଆଗକୁ ବୟାନବାଜି ସାମ୍ନାକୁ ଆସିବ ଏବଂ ସରକାର ମଧ୍ୟ ୟା ଉପରେ ହୁଏତ କିଛି କ୍ଲାରିଫିକେସନ ଦେଇପାରନ୍ତି ଯେ ଯେହେତୁ କରୋନା ଜୁନରେ ପିକ୍ରେ ରହିବ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଗତକାଲି କହିଛନ୍ତି ଏବଂ ଆଗାମୀ 25 ଦିନ ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ପଷ୍ଟ କରିସାରିଛନ୍ତି।
ହଁ ହୁଁ ହୁଁ ହୁଁ
ତେଣୁ ଏଭଳି ସ୍ଥିତିରେ ସମସ୍ତ ଯୋଉ ଆଇଏଏସ ଅଫିସରଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା କରୋନା ମୁକାବିଲା ପାଇଁ ବିଭିନ୍ନ କମିଟିକୁ ସେମାନେ ଆସିଷ୍ଟ କରିବା ପାଇଁ ବା ବିଭିନ୍ନ ଦାୟିତ୍ୱରେ ସେମାନେ ଥିଲେ, ପର୍ଟିକୁଲାରଲି କୋଭିଡ-19 ମୁକାବିଲା କ୍ଷେତ୍ରରେ, ସେମାନଙ୍କୁ ଯେତେବେଳେ ହଟାଗଲା, ନିଶ୍ଚିତ ତା ପଛରେ ଗୋଟେ କାରଣ ଥିବ।
ହୁଁ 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 ହୁଁ
କିନ୍ତୁ ସେ କାରଣ କଣ ଏନେଇକି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିରୋଧୀ ଯୋଉ ପ୍ରଶ୍ନ ଉଠେଇଛନ୍ତି ଯେ ଯେହେତୁ ଯୋଉ ପିପିଇ କିଟ୍ ହେଲା, ମାସ୍କ ହେଲା, ଏଇ ଯୋଉ ସମ୍ପର୍କିତ ଯୋଉ ସବୁ ଜିନିଷ ଆସିଥିଲା, ଟ୍ରକ୍ ସବୁ ଅନେକ ଦିନ ଧରିକି ଠିଆ ହେଇଥିଲା, ତାକୁ ଔଷଧ ନିଗମ ଆକ୍ସେପ୍ଟ କରିନଥିଲା, ତ ତାକୁ ଲିଙ୍କ କରିକି ବିରୋଧୀ ଏ ପ୍ରଶ୍ନ ଉଠାଉଛନ୍ତି ଯେ ତା ପଛରେ କଣ ଦୁର୍ନୀତିର ଗନ୍ଧ ଅଛି କି?
ହୁଁ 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 ହୁଁ
କିନ୍ତୁ ବାସ୍ତବରେ ୟା ପଛରେ କଣ ଆର୍ଗୁମେଣ୍ଟ ଅଛି ସେ ନେଇକି।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯାହା ସୂଚନା ଦେଉଥିଲେ ଯେ ଏଇଭଳି ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ହେମନ୍ତ ଶର୍ମାଙ୍କୁ କିଟ୍ ପରଚେଜ୍ କମିଟି ମୁଖ୍ୟ ପଦରୁ ହଟାଇ ଦେଇଥିଲେ ଏବଂ ପରେ ପରେ ଆଉ 8 ଅଧିକାରୀଙ୍କର ଦାୟିତ୍ୱ ବଦଳାଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ଆ ପଛର କାରଣ କ'ଣ। କରୋନା ପରିଚାଳନା କମିଟିରେ ଯେହେତୁ ଏତେ ବଡ଼ ପରିବର୍ତ୍ତନ କରାଯାଇଛି, ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ ଏ ବାବଦରେ ସ୍ପଷ୍ଟୀକରଣ ରଖିବେ ବୋଲି ଆମେ ଆଶା କରିବା।